Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାପାନ ଅନୁଭୂତି, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରିବି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା 1 ନମ୍ବର, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ନା ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା ଅଟେ। ବୁଝିହେଉଛି? ତାପରେ ଯିବା ଖ ନମ୍ବର, ଜାପାନ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ନା ଜାପାନ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। ଭାରତର ସମୟ 3 ଘଣ୍ଟା 30 ମିନିଟ୍ ପଛୁଆ ଥାଏ। ବୁଝିହେଉଛି? ଗ ନମ୍ବର, ଜାପାନ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଉତ୍ତର ନା ଜାପାନ ରାସ୍ତାରେ ଟ୍ରାଫିକ୍ ଲାଇଟ୍ର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରିତ ହୋଇଥାଏ। ଆମ ଦେଶ ଭଳି ସେଠାରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା ଘ ନମ୍ବର, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର ଉପଯୋଗୀ ପଦାର୍ଥ ତିଆରି କରିଥାନ୍ତି? ନା ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଓ ନମ୍ବର, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ନା ଜାପାନୀମାନେ ଅନ୍ୟମାନଙ୍କୁ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି। ବୁଝିହେଉଛି? ତାପରେ ଯିବା 2 ନମ୍ବର। କହିଲା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଖାଲର ଢିପ, ଖେଳର କୁଦ, ଧୂଳିର ମାଟି। ବୁଝିହେଉଛି? ସଭାର ସମିତି, ଯାନର ବାହନ, ଯନ୍ତ୍ରପାତି, ରାସ୍ତାଘାଟ। ତ ଏଇଭଳି ଭାବରେ ହେଇପାରିବ। ଆମେ ଲେଖିପାରିବା ଖାଲ ଢିପ, ଖେଳକୁଦ, ଧୂଳି ମାଟି, ସଭା ସମିତି, ଯାନବାହନ, ଯନ୍ତ୍ରପାତି, ରାସ୍ତାଘାଟ ଇତ୍ୟାଦି। ତାପରେ 3 ନମ୍ବର ଯିବା। କହିଲା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ ଆଣିବି। ନା ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ବୁଝିହେଉଛି? ଖ ନମ୍ବର ଯିବା। କହିଲା ରୀତି ଯେମିତି ରୂପରେ ସୁନ୍ଦର ଡ୍ୟାସ୍ ଗୁଣର ଅଧିକାରିଣୀ। ନା ରୀତି ଯେମିତି ରୂପରେ ସୁନ୍ଦର ସେମିତି ଗୁଣର ମଧ୍ୟ ଅଧିକାରିଣୀ। ଏଠି ସେମିତି ଲାଗିବ। ବାପା ପୋଷାକ ଡ୍ୟାସ୍ ମିଠାଇ ଦେଲେ। ବାପା ପୋଷାକ ଏବଂ ମିଠାଇ ଦେଲେ, ଏଠି ହେବ ଏବଂ। ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ତ? ଏଠି କ'ଣ ହେବ? ତ ଲାଗିବ। ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ତୁ ତ ଆଗରୁ କେବେ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ଏହାର ଉତ୍ତର ହେବ ଏଇଟା। ବୁଝି ହେଉଛି? ତାପରେ ଯିବା 4 ନମ୍ବର। କହିଲା ତଳ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖ। ଶିକ୍ଷିକାର ଶିକ୍ଷକ, ଛାତ୍ରର ଛାତ୍ରୀ, ପରିଚାରକର ପରିଚାରକ, ବୟସ୍କର ବୟସ୍କା, ସଂଯୋଜିକାର ସଂଯୋଜକ ଅଟେ। ବୁଝିହେଲା? ତାପରେ ଯିବା 5 ନମ୍ବର। କହିଲା କାରଖାନାରେ ବହୁ ଯନ୍ତ୍ରପାତି ଖଞ୍ଜାଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ଯେଉଁ ଖଞ୍ଜାଯାଇଛି ତାହା ଗୋଟେ କ୍ରିୟାପଦ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଯେଉଁ ଶବ୍ଦ ଗୁଡ଼ିକ କ୍ରିୟାପଦ ତା ତଳେ ଗାର ଦେବା। ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। କ୍ରିୟାପଦ କିଏ? ଓହ୍ଲାଇଲୁ। ସେମାନେ ପରସ୍ପର କଥା ହେଉଛନ୍ତି। ହେଉଛନ୍ତିଟା କ୍ରିୟାପଦ। ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। କ୍ରିୟାପଦ ହେଉଛି କିଏ? କୁହନ୍ତି। ପିଲାମାନେ କାଲି ବଣଭୋଜି କରିବେ। କରିବେ ହେଉଛି କ୍ରିୟାପଦ। ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। ଏଇଟା ହେଉଛି ଜଣାଇଲି ହେଉଛି କ'ଣ? କ୍ରିୟାପଦ ଅଟେ। ବୁଝି ହେଉଛି? ତାପରେ ଯିବା 6 ନମ୍ବର। ବାମ ପାଖର ଗୋଲେଇ ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ଯେମିତିକି ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ଏଭଳି ଭାବରେ ତୁମେ କରିପାରିବ। ତାପରେ ନେକ୍ସଟ ଯିବା 7 ନମ୍ବର। କ'ଣ ଦେଲା ଦେଖ। କହିଲା ତଳେ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ତଳେ ଯେଉଁ ବ୍ୟବହାର ହୋଇଛି, ରୀତା ଶବ୍ଦଟି କ'ଣ ବାରମ୍ବାର ବ୍ୟବହାର ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେଇ ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେମିତି କହିଲା ରୀତା ଗୋଟିଏ ସୁନ୍ଦର ଝିଅ। ଆମେ ତାକୁ ରୀତା ବଦଳରେ କ'ଣ ଲେଖିପାରୁଛେ ସେଠି? ସେ ତୃତୀୟ ଶ୍ରେଣୀରେ ପଢ଼େ। ବୁଝିହେଉଛି? ଏଇଭଳି ଭାବରେ ତୁମେ କ'ଣ କରିପାରିବ? କହିଲା ରୀତାର ଗୋଟିଏ ଗୁଲଗୁଲିଆ ଭାଇ ଅଛି। ଆମେ କ'ଣ ଲେଖିପାରିବା? ତାର ଗୋଟିଏ ଗୁଲଗୁଲିଆ ଭାଇ ଅଛି। ରୀତାର ବାପା ରୀତା ପାଇଁ ଓ ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ଆମେ କ'ଣ କହିପାରିବା? ରୀତାର ତାର ବାପା, ରୀତା ବଦଳରେ କ'ଣ ଲେଖିପାରିବା? ନା ତାର ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳନା ଆଣିଲେ।
ତାର ଆଉ ତା ବସିବ ସବୁ ବନ୍ଧନୀ ମଧ୍ୟରେ। ରୀତାକୁ ବଡ଼ ଖେଳଣାଟି ଦେଲେ, ତାହେଲେ କ'ଣ ବସିବ ନା ତାକୁ ବଡ଼ ଖେଳଣାଟି ଦେଲେ। ରୀତା ଜାଗାରେ ଆମେ ତାକୁ ମଧ୍ୟ ଲେଖିପାରିବା। ବୁଝିହେଉଛି ତ? ସେଇଭଳି ଭାବରେ 8 ନମ୍ବର ଯିବା। କହିଲା, ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ। ଯେମିତିକି ଲୋକକୁ କ'ଣ ଗୋଟିଏ ଲୋକ ବୁଝାଉଛି, ଏଠି କ'ଣ ହେବ? ବହୁତ ଲୋକ ହେଇଗଲେ ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ଠିକ୍ ସେଇଭଳି ତଳ ବାକ୍ୟ ଗୋଟେ କରିବା। ଯେମିତି କହିଲା, ଗାଈଟି ପଡ଼ିଆରେ ଚରୁଥିଲା। ଆମେ କ'ଣ କରିବା ନା ଗାଈ ଗୁଡ଼ିକ ପଡ଼ିଆରେ ଚରୁଥିଲେ, ବହୁବଚନ ହେବ। ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ତାହେଲେ ଆମେ କହିପାରିବା ନା ସେଦିନ ଆମେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଗ ନମ୍ବର ଯିବା। ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ଏଟା କ'ଣ ହେବ ନା ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି କରିପାରିବା ଆମେ। ଘ ନମ୍ବର, ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ଆମେ କ'ଣ କରିପାରିବା ନା ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ଓ ନମ୍ବର ଯିବା। କୃଷ୍ଣମୋହନ ବାବୁଙ୍କୁ ଝିଅଟି ଖୁବ୍ ଚାଲାକ। ଆମେ କ'ଣ କରିପାରିବା ନା କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ, ବହୁବଚନ କଲେ। ବୁଝିପାରୁଛ ତ? ତାପରେ ଆସିଯିବା 9 ନମ୍ବର। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କହିଲା, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ଉତ୍ତରରେ ଆମେ କ'ଣ ଲେଖିବା ନା ଲେଖକ ଜାପାନରେ ସକାଳ 7ଟାରେ ପହଞ୍ଚିଥିଲେ। ସେ ଜାପାନର ରାସ୍ତାରେ ଗଲାବେଳେ ଦେଖିଲେ ଯେ ଅଧିକାଂଶ ଲୋକ ରାସ୍ତାରେ ସାଇକେଲ ଚଳାଇ ଅଥବା ଚାରିଚକିଆ ଯାନରେ ଯାଉଛନ୍ତି। ଏପରିକି ବୟସ୍କ ଲୋକମାନେ ଏବଂ କୋଟ୍ ଟାଇ ପିନ୍ଧିବା ବାବୁମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଛନ୍ତି। ଏଇଥିରୁ ଲେଖକ ଅନୁମାନ କଲେ ଯେ ଜାପାନୀମାନେ ପରିଶ୍ରମୀ ଓ ପରିବେଶ ପ୍ରେମୀ ମଧ୍ୟ। ବୁଝାଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା ଖ ନମ୍ବର। କହିଲା, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟା ତୁମେ କ'ଣ ବୁଝ ଲେଖ। ନା ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନେ କେତେ ପରିଷ୍କାର ପରିଚ୍ଛନ୍ନ ଓ ପରିବେଶ ପ୍ରତି ସଚେତନ ତାହା ଜଣାପଡ଼େ। ଆବର୍ଜନା ପରିମାଣ କମାଇବା ପାଇଁ ସେମାନେ ସର୍ବଦା ସତର୍କତା ଅବଲମ୍ବନ କରନ୍ତି। ସେମାନେ ଖାଦ୍ୟ ନଷ୍ଟ ହେବାକୁ ନଦେବା ସଙ୍ଗେ ସଙ୍ଗେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେପରି ଜିନିଷ କିଣିବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ଅବ୍ୟବହୃତ ଜିନିଷକୁ କିପରି ପୁନଃ ବ୍ୟବହାର କରିହେବ ତାହାର ଉପାୟ ଚିନ୍ତା କରି ପୁନଃଚକ୍ରଣ ପଦ୍ଧତିରେ ସୁନ୍ଦର ସୁନ୍ଦର ନିତ୍ୟ ବ୍ୟବହାର ଜିନିଷ ତିଆରି କରି ବ୍ୟବହାର ମଧ୍ୟ କରନ୍ତି। ବୁଝିହେଲା ତ? ଗ ନମ୍ବର, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଯାହା ଜାଣ ଲେଖ। ନା ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ ଅଟେ। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ଅଟେ। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷତା ବ୍ୟବସ୍ଥା ରହିଛି। ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତାଙ୍କ ମାତୃଭାଷାକୁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଜାପାନୀ ଛାତ୍ରମାନେ ଗଣିତ ଓ ବିଜ୍ଞାନରେ ପଛୁଆ ନୁହନ୍ତି। ସେଠାକାର ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବାର ଆଶା ରଖନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ବ୍ୟତୀତ ଶାରୀରିକ ଶିକ୍ଷା ଓ ଖେଳକୁଦ ଉପରେ ଗୁରୁତ୍ୱ ଦିଆଯାଏ। ସେଠାକାର ପିଲାମାନେ ପିଅନ ଉପରେ ନିର୍ଭରଶୀଳ ନ ହୋଇ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ନିଜେ କରିଥାନ୍ତି। ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରିଥାନ୍ତି। ସେମାନେ ଏହିସବୁ କାର୍ଯ୍ୟ ଦଳବଦ୍ଧ ଭାବରେ କରିଥାନ୍ତି, ମାନେ ମିଳିମିଶି କରିଥାନ୍ତି ଏବଂ ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି। ବୁଝିପାରୁଛ ତ? ତାପରେ ଯିବା ଘ ନମ୍ବର ଦେଲା। କହିଲା, ଭାରତୀୟ ପିଲା ତିନି ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ନା ଜାପାନୀମାନେ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳାର ସହିତ କରନ୍ତି ଓ ସମୟାନୁବର୍ତ୍ତିତା କଡ଼ାକଡ଼ି ଭାବରେ ରକ୍ଷା କରନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ପ୍ରାତଃ ଭୋଜନ ପ୍ରାୟ ସକାଳ 7ଟାରୁ 8ଟା। ମାତ୍ର ଭାରତୀୟ ପିଲା ତିନି ଜଣ ଜଳଖିଆ ପ୍ରକୋଷ୍ଠରେ 8 ଘଣ୍ଟା 2 ମିନିଟ୍ରେ ପହଞ୍ଚିଥିଲେ। ସେତେବେଳକୁ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ ହୋଇଯାଇଥିଲା। ସେମାନଙ୍କ 2 ମିନିଟ୍ ବିଳମ୍ବ ଯୋଗୁଁ ସେମାନଙ୍କ ପ୍ରାତଃ ଭୋଜନର ବଞ୍ଚିତ ହେବାକୁ ପଡ଼ିଥିଲା। ବୁଝିପାରିଲ? ଓ ନମ୍ବର ଯିବା, ମନ ଜାଣି ଫଳ। ଏଥିରୁ ତୁମେ କ'ଣ ବୁଝ? ନା ମନ ଜାଣି ଫଳ କହିଲେ ଆମେ ବୁଝୁ ଇଚ୍ଛା କରିଥିବା ଫଳ ପାଇବା। ଯେପରି ଜାପାନ ଅନୁଭୂତିର ଲେଖକ ବହୁଦିନୁ ଜାପାନ ଦେଖିବା ପାଇଁ ଇଚ୍ଛା କରିଥିଲେ, ମାତ୍ର ସେ ସୁଯୋଗ ତାଙ୍କୁ ଜୁଟୁନଥିଲା। ହଠାତ୍ ସୁଯୋଗ ଜୁଟିଲା ଓ ଜାପାନ ଯିବା ପାଇଁ ଲେଖକ ସୁଯୋଗ ପାଇଲେ। ଏଣୁ ତାଙ୍କ ମନ ଅନୁସାରେ ଫଳ ତାଙ୍କୁ ମିଳିଲା, ଏଇଭଳି ଭାବରେ କହିପାରିବା। 6 ନମ୍ବର ଯିବା। କହିଲା, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରୁଥାନ୍ତି କାହିଁକି? ସେମାନେ ଦୋକାନକୁ ଯିବେ ମାନେ ନିଜ ବ୍ୟାଗ୍ ନେଇକି ଯିବେ, ସେଠୁ ଜିନିଷପତ୍ର ଆଣିବେ। କାହିଁକି? ନା ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଦ୍ୱିତୀୟତଃ, ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି।
ତେଣୁ ଅଯଥା ଦୋକାନରୁ ପଲିଥିନ୍ଟେ ନ ଆଣି ନିଜ ବ୍ୟାଗରେ ଜିନିଷ ଆଣିବାକୁ ସେ ପସନ୍ଦ କରିଥାନ୍ତି। ବୁଝିହେଲା? ତାପରେ ଯିବା 10 ନମ୍ବର, ତଳଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କର। ଅଭିଳାଷ ବାକ୍ୟ ଗଠନ କଲେ କ'ଣ ହେବ ନା, ମୋର କନ୍ୟାକୁମାରୀ ବୁଲିଯିବା ପାଇଁ ଅଭିଳାଷ ଅଛି। ଅଗ୍ରସର, କଇଁଛଟି ଧୀରେ ଧୀରେ ଅଗ୍ରସର ହେଉଛି। ଅନୁସନ୍ଧାନ, ପିଲାମାନେ ନିୟମିତ ବିଦ୍ୟାଳୟକୁ ଆସୁଛନ୍ତି ନା ନାହିଁ ଅନୁସନ୍ଧାନ କରାଯାଉଛି। ଅଭିବାଦନ, ଆମେ ଆମ ନୂତନ ଶିକ୍ଷକଙ୍କୁ ଅଭିବାଦନ ଜଣାଇଲୁ। ଆଗ୍ରହ ଲଗେଇବା କଲେ କ'ଣ ହେବ ନା, ଦୀପାର ଅଙ୍କ କଷିବାରେ ଭାରି ଆଗ୍ରହ ଅଟେ। ବୁଝିପାରିଲ ତ? ତାପରେ ଯିବା 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼, ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ଗଢ଼। କହିଲା ଟୋକିଓରେ ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ। ତାକୁ ପ୍ରଶ୍ନ କଲେ କ'ଣ ହେବ ନା, ଟୋକିଓର ରାସ୍ତାଘାଟ କିପରି ଦିଶୁଥାଏ କରିପାରିବା ଆମେ। ଖ ନମ୍ବର, ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଆମେ କ'ଣ କରିବା ପ୍ରଶ୍ନ କଲେ ନା, ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ଯଥେଷ୍ଟ ହୋଇଥାଏ? ଗ ନମ୍ବର ଯିବା, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଆମେ କ'ଣ କହିପାରିବା ନା, ଗ୍ରାହକ କ'ଣ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ, ପ୍ରଶ୍ନ କଲେ ଆମେ ଏଇଟା ହେଇପାରିବ। ଘ ନମ୍ବର ଯିବା, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ପ୍ରଶ୍ନ କଲେ କ'ଣ ହେବ ନା, ଦୈନନ୍ଦିନ ଜୀବନରେ କାହାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି? ଉ ନମ୍ବର, ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ପ୍ରଶ୍ନ କଲେ କ'ଣ ହେବ? ଜାପାନୀ ଛାତ୍ରମାନେ କେଉଁ ବିଷୟରେ ପଛୁଆ ନୁହନ୍ତି? ଚ ନମ୍ବର, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ, ଏଇଟା ଆମେ କହିପାରିବା। ବୁଝି ହେଉଛି ନା ବୁଝି ହେଉନି? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.